ହ୍ୟାଲୋ, ନମସ୍କାର। ଅର୍ବାନ ଏଡୁକେଟ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସୁଛ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କର, ଭିଡ଼ିଓଟିକୁ ପୁରା ଦେଖ, ଲାଇକ୍ କର ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କର। ତ ପିଲାମାନେ, ଆଜି ଆମ କ୍ଲାସ୍ ହେଉଛି ଜୋଗ୍ରାଫିର କ୍ଲାସ୍ 10ଥର ଦ୍ୱିତୀୟ ଅଧ୍ୟାୟ ପଢ଼ିବା, ପ୍ରଥମ ପାଠ ଜୈବ ସମ୍ବଳ। ଠିକ ଅଛି। ଆଚ୍ଛା, ତ ଫାଷ୍ଟ ଆମେ ଜାଣିବା ଜୈବ ସମ୍ବଳ କ'ଣ। ପ୍ରକୃତିରେ ଥିବା ସମସ୍ତ ଜଡ଼ବସ୍ତୁ ବା ଜୀବନ ଥିବା ବସ୍ତୁକୁ ଆମେ ଜୈବ ସମ୍ବଳ ବୋଲି ପ୍ରଥମ ଅଧ୍ୟାୟରେ ପଢିଥିଲେ। ଠିକ ଅଛି। ତ ସେଇ ଜୈବ ସମ୍ବଳ ବିଷୟରେ ଆଜି ଆମେ ପଢିବା। ଜୈବ ସମ୍ବଳ ମାନେ କ'ଣ କ'ଣ ହେଇପାରେ? ଆମର ଅରଣ୍ୟ ହେଇପାରେ, ଅରଣ୍ୟ ସବୁ ଉଦ୍ଭିଦ ମାନେ ଅଛନ୍ତି, ସେମାନଙ୍କର ତାଙ୍କର ସବୁ ଜୀବନ ଅଛି, ତ ସେ ହେଇପାରିବେ। ତ ଅରଣ୍ୟରେ ଅଛନ୍ତି, ଆଉ କ'ଣ ନା ଜୀବଜନ୍ତୁ ମାନେ ଅଛନ୍ତି, ମତ୍ସ୍ୟ ଅଛନ୍ତି, ଆଉ କ'ଣ ମନୁଷ୍ୟ ନିଜେ ବି ଜୈବ ସମ୍ବଳର ଅନ୍ତର୍ଗତ ଅଟେ। ଠିକ ଅଛି। ତ ଆମେ ପଢିବା ଜୈବ ସମ୍ବଳ ବିଷୟରେ। କାହା କହିବା ନା କୌଣସି ଅଞ୍ଚଳର ବୃଷ୍ଟିପାତ, ଉତ୍ତାପ, ବାୟୁ ପ୍ରଭାବ, ଆଲୋକର ମାତ୍ରା ଓ ଭୂମିର ଉର୍ବରତାରେ ଯେଉଁ ସବୁ ବୃକ୍ଷ ବା ଉଦ୍ଭିଦ ସବୁ ଆପେ ଆପେ ଜନ୍ମ ହୁଅନ୍ତି, ତାହାକୁ କୁହାଯାଏ କ'ଣ ନା ଉଦ୍ଭିଦ। ଠିକ ଅଛି। ଆଉ ଏଇମାନେ ହିଁ କଣ କରନ୍ତି ନା ଅରଣ୍ୟ ସବୁ ସୃଷ୍ଟି କରନ୍ତି। ଏବେ ଦେଖିବା ଉଦ୍ଭିଦ ଆମେ କାହାକୁ କହିବା। ଉଦ୍ଭିଦ କଣ ନା କୌଣସି ଅଞ୍ଚଳର ବୃଷ୍ଟିପାତ, ଉତ୍ତାପ, ବାୟୁ ପ୍ରଭାବ, ଆଲୋକର ମାତ୍ରା ଓ ଭୂମିର ଉର୍ବରତା ଭେଦରେ ସେହି ଅଞ୍ଚଳରେ ବିଭିନ୍ନ ପ୍ରକାର ବୃକ୍ଷ, ତୃଣ, ଗୁଳ୍ମ ଇତ୍ୟାଦି ଆପେ ଆପେ ଜନ୍ମିଥାଏ। ଏହାକୁ ଆମେ ଉଦ୍ଭିଦ ବୋଲି କହିଥାଉ। ଠିକ ଅଛି। ଏହି ଉଦ୍ଭିଦକୁ କଣ କରେ ମଣିଷ ଏଇ ଜୈବ ମଣ୍ଡଳରୁ ହିଁ ପାଇଥାଏ। ଠିକ। ଆଚ୍ଛା, ଏବେ ଦେଖିବା କଣ ନା ଜୈବ ମଣ୍ଡଳ କାହାକୁ କୁହାଯାଏ। ଜୈବ ମଣ୍ଡଳ କଣ ନା ଭୂମଣ୍ଡଳର ତିନି ମୁଖ୍ୟ ମଣ୍ଡଳର, ଯୋଉ ଭୂମଣ୍ଡଳ ଅଛି, ତିନି ମୁଖ୍ୟ ମଣ୍ଡଳର ମିଳନ ସ୍ଥଳରେ ଥିବା ସଂକୀର୍ଣ୍ଣ ମଣ୍ଡଳ, ଯେଉଁଠାରେ ବିଭିନ୍ନ ପ୍ରାକୃତିକ ଉଦ୍ଭିଦ, ବନ୍ୟପ୍ରାଣୀ, ମନୁଷ୍ୟ ଓ ଅଣୁଜୀବ ପାରସ୍ପରିକ କ୍ରିୟା ସାଧନ କରିଥାନ୍ତି, ତାହାକୁ ଜୈବ ମଣ୍ଡଳ କୁହାଯାଏ। ତ ଏଇ ଜୈବମଣ୍ଡଳଟା କୋଉଠାରୁ କୋଉ ପର୍ଯ୍ୟନ୍ତ ବିସ୍ତୃତ ଅଛି ନା ବାୟୁମଣ୍ଡଳ ଅଛି 10,000 ମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତୃତ ଅଛି। ଆଉ ବାୟୁମଣ୍ଡଳ ବା ମହାସାଗରରେ 11,000 ମିଟର ଗଭୀରତା ପର୍ଯ୍ୟନ୍ତ ଏହା ବିସ୍ତୃତ। ଏବଂ ଅଶ୍ମମଣ୍ଡଳ ବା ଆମର ଭୂଗର୍ଭରେ ବା ଭୂପୃଷ୍ଠର ନିମ୍ନକୁ 250 ମିଟର ଗଭୀରତା ପର୍ଯ୍ୟନ୍ତ ଏହା କଣ ବିସ୍ତୃତ ହେଇକି ରହିଛି। ଠିକ ଅଛି। ତାପରେ କଣ ନା ଆମର ଜୈବମଣ୍ଡଳରେ କଣ କଣ ସବୁ ଅଛି ନା ଆମର ସୂକ୍ଷ୍ମ ଶୈବାଳ ଆରମ୍ଭ କରି ଗୁଳ୍ମ, ତୃଣ ଆଉ ବହୁତ ଗୁଡେ ବହୁତ ବଡ ବଡ ବୃକ୍ଷ ସବୁ ନେଇକି ଏହା ଗଠିତ ବା ଯୋଉ ଆମର ଅରଣ୍ୟ ଅଛି ତାହା ଗଠିତ। ଆଉ ସେଥିରୁ ହିଁ କଣ ହୁଏ ନା ଏଗୁଡେ କଣ ବିଭିନ୍ନ ବର୍ଗ ବା ଜାତିରେ ସବୁ ବିଭକ୍ତ ହୋଇକରି ରହିଛି। ଠିକ ଅଛି। ଏବେ ଦେଖିବା ଅରଣ୍ୟ କାହାକୁ କୁହାଯାଏ। ଭୂପୃଷ୍ଠର ବିସ୍ତୀର୍ଣ୍ଣ ଅଞ୍ଚଳରେ ପରିବ୍ୟାପ୍ତ କ୍ଷୁଦ୍ର ଓ ବୃହତ ବୃକ୍ଷ, ବୁଦା ଗଛ ଇତ୍ୟାଦି ରହିଥିବା ପ୍ରାକୃତିକ ଉଦ୍ଭିଦକୁ ଆମେ ଅରଣ୍ୟ କହିଥାଉ। ଠିକ ଅଛି। କଣ ହେଲା ନା ଭୂପୃଷ୍ଠରେ ବିସ୍ତୀର୍ଣ୍ଣ ହୋଇଥିବା ଅଞ୍ଚଳରେ ପର୍ଯ୍ୟାପ୍ତ କ୍ଷୁଦ୍ର, ବୃହତ ବୁଦା ଗଛ ଇତ୍ୟାଦି ରହିଥିବା ପ୍ରାକୃତିକ ଉଦ୍ଭିଦକୁ ଆମେ କଣ କହିଥାଉ? ଅରଣ୍ୟ ବୋଲି କହିଥାଉ। ଏବଂ ଏହି ଅରଣ୍ୟର ପ୍ରାକୃତିକ ଉଦ୍ଭିଦ ଉପରେ ନିର୍ଭର କରି ରହୁଥିବା ଅନେକ ପ୍ରକାର ପଶୁ ପକ୍ଷୀଙ୍କୁ ବା ବନ୍ୟପ୍ରାଣୀ ବୋଲି କୁହାଯାଏ। ଠିକ ଅଛି। କଣ ହେଲା ନା ଯୋଉ ଏଇ ଅରଣ୍ୟ ଅଛି, ଏଇ ଅରଣ୍ୟ ଉପରେ ନିର୍ଭର ହୋଇକି ରହୁଥିବା ବନ୍ୟପ୍ରାଣୀ ମାନଙ୍କୁ ବା ପଶୁ ପକ୍ଷୀ ମାନଙ୍କୁ ଆମେ କଣ କହୁ? ବନ୍ୟପ୍ରାଣୀ ବୋଲି କହିଥାଉ। ଠିକ ଅଛି। ତେଣୁ ଏହି ଅରଣ୍ୟ ଏବଂ ବନ୍ୟପ୍ରାଣୀଙ୍କୁ ପ୍ରକୃତିର ବହୁମୂଲ୍ୟ ବା ଅସରନ୍ତି ଅକ୍ଷୟ ସମ୍ବଳ ବୋଲି କୁହାଯାଇଥାଏ। ଆମେ ପ୍ରଥମେ ସମ୍ବଳରେ ପଢିଥିଲେ ବନ୍ୟପ୍ରାଣୀ କଣ ଅସରନ୍ତି ବା ଅକ୍ଷୟ ସମ୍ବଳ ମଧ୍ୟ ବୋଲି କୁହାଯାଇଥାଏ। ଠିକ ଅଛି। ତାପରେ କଣ କରିବା ନା ପ୍ରାଚୀନ କାଳରେ କଣ ଥିଲା ବା 4000 5000 ବର୍ଷ ପୂର୍ବରେ କଣ ଥିଲା ନା ଭାରତରେ ବା ପୃଥିବୀରେ ବହୁତ ଅରଣ୍ୟ ଦ୍ୱାରା ଆଚ୍ଛାଦିତ ଥିଲା। ପୃଥିବୀର ଭୂପୃଷ୍ଠରେ କଣ ବହୁତ ଅରଣ୍ୟ ଦ୍ୱାରା ଆଚ୍ଛାଦିତ ଥିଲା। ମାତ୍ର ଏବେ କଣ ହେଇଛି ନା ଜନସଂଖ୍ୟା ବୃଦ୍ଧି ଆଉ ଅର୍ଥନୈତିକ ପ୍ରଗତି ପାଇଁ କଣ ହେଇଛି ନା ଧୀରେ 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 କଣ ହଉଛି, ଆମର ଅରଣ୍ୟ ସମ୍ପଦ ଅଛି ବା ଅରଣ୍ୟ ଅଛି, ଧୀରେ ଧୀରେ କଣ କମି କମି ଯାଉଛି। ଭାରତରେ ପୂର୍ବରେ ଥିଲା, ଭାରତରେ ପୂର୍ବରେ ଯାହା ଅରଣ୍ୟ ଥିଲା, କିନ୍ତୁ ଏବେ ତାହା କମି କମି କେତେ 22.5 ଭାଗକୁ ଆସିଅଛି। ଠିକ ଅଛି। ବର୍ତ୍ତମାନ ଭାରତର ସମୁଦାୟ ଆୟତନ ଶତକଡ଼ା କେତେ 22.5 ଭାଗ ହିଁ ଅରଣ୍ୟ ରହିଛି। ପୂର୍ବରୁ ବହୁତ ଥିଲା, ଏବେ ଧୀରେ ଧୀରେ ଜନସଂଖ୍ୟା ବୃଦ୍ଧି ହେଲା ଏବଂ କଣ ହେଲା, ଅର୍ଥନୈତିକ ପ୍ରଗତି ପାଇଁ ଏହା ଧୀରେ ଧୀରେ କମି କମି ଯାଉଛି। ଏବଂ ବରଗଛକୁ ଆମର କଣ କରାଯାଇଛି ନା ବରଗଛକୁ ଆମର ଜାତୀୟ ବୃକ୍ଷ ରୂପେ ତାକୁ ଆଖ୍ୟା ଦିଆଯାଇଛି। ଦେଖିବା କଣ ନା ପରିସଂସ୍ଥା। ପରିସଂସ୍ଥା କାହାକୁ କୁହାଯାଏ? ଜୈବମଣ୍ଡଳରେ ଥିବା ସମସ୍ତ ଉଦ୍ଭିଦ, ପ୍ରାଣୀ ଓ ଅଣୁଜୀବ ବଞ୍ଚି ରହିବା ପାଇଁ ପରସ୍ପର ସହିତ ସମ୍ପୃକ୍ତି ଓ ନିର୍ଭରଶୀଳ ରହି ପାରସ୍ପରିକ ସହାବସ୍ଥାନକୁ ପରିସଂସ୍ଥା କୁହାଯାଏ। ପରିସଂସ୍ଥା କଣ ବୁଝିବା ନା ଜୈବମଣ୍ଡଳରେ ଥିବା ସମସ୍ତ ଉଦ୍ଭିଦ ବା ପ୍ରାଣୀ।
ବା ଅଣୁଜୀବ ପରସ୍ପର ସହିତ ରହିକି ବା ପରସ୍ପର ଉପରେ ନିର୍ଭରଶୀଳ ହୋଇକି ରହିଥାନ୍ତି, ତାହାକୁ ଆମେ କଣ କହିବା ନା ତାହାକୁ ଆମେ ପରିସଂସ୍ଥା ବୋଲି କହିଥାଉ। ପରିସଂସ୍ଥାର ଉଦାହରଣ କଲେ ଆମେ କଣ ଅରଣ୍ୟ କହିବା, ପୋଖରୀ କହିବା। ପୋଖରୀରେ ମଧ୍ୟ ସବୁ ଅଣୁଜୀବ ମାନେ ଅଛନ୍ତି, ଶୈବାଳ ଅଛି, ଛୋଟ ଛୋଟ ବୃକ୍ଷ ଅଛନ୍ତି, ବଡ ବୃକ୍ଷ ଅଛି। ତେବେ ଅନ୍ୟାନ୍ୟ ସବୁ ଅଣୁଜୀବ ଆଉ ଯୋଉ ଅନ୍ୟ ପ୍ରାଣୀମାନେ ସବୁ ଅଛନ୍ତି, ତାକୁ ଆମେ କଣ କରିବା? ଗୋଟେ ପରିସଂସ୍ଥା ବୋଲି କହିପାରିବା। ହଁ, ତ ପିଲାମାନେ, କଣ କରିବା? ବୃଷ୍ଟିପାତ ଅନୁସାରେ ଅରଣ୍ୟ କେତେ ଭାଗରେ ବିଭକ୍ତ କରାଯାଇଛି ଆଉ ସେଗୁଡ଼ା ସବୁ କଣ କଣ, କେମିତି କେମିତି ସବୁ ସେଠି ଅରଣ୍ୟ ସବୁ ସୃଷ୍ଟି ହୁଏ। ଠିକ ଅଛି। ଯେଉଁ ଅଞ୍ଚଳରେ ଅତ୍ୟଧିକ ବୃଷ୍ଟିପାତ ହୁଏ, ସେଠାରେ ବଡ ବଡ ଗଛ ବା ଘନ ଅରଣ୍ୟ ଦେଖାଯାଏ। ଠିକ ଅଛି। କଣ କହିଲା ନା ଯେଉଁଠାରେ ଅତ୍ୟଧିକ ବୃଷ୍ଟିପାତ ହେଉଥିବ, ଜାଣିଛ କଣ ପିଲେ ନା ଯୋଉଠି ଅତ୍ୟଧିକ ବର୍ଷା ହେଉଥିବ, ସେଠି ସବୁ ଘଞ୍ଚ ଅରଣ୍ୟ ସବୁ ଦେଖାଯାଉଥିବ। ସେହିପରି ଯେଉଁ ଅଞ୍ଚଳରେ କମ ବୃଷ୍ଟିପାତ ହୁଏ ଏବଂ ବର୍ଷର ଅତ୍ୟଧିକ ସମୟ କଣ ହୁଏ ନା ଶୁଷ୍କ ରହେ, ସେଠାରେ ଘନ ଅରଣ୍ୟ ଦେଖାଯାଏ ନାହିଁ। ଠିକ ଅଛି। ଏହାକୁ କଣ କହୁଛି ନା ବୃଷ୍ଟିପାତ କମ ହୋଇ ତାପମାତ୍ରା ଅତ୍ୟଧିକ ହେଉଥିବା ଅଞ୍ଚଳରେ ବୁଦାଳିଆ ବୃକ୍ଷ ଦେଖାଯାଏ ବା ବୁଦାଳିଆ ବନ ଦେଖାଯାଏ। ଠିକ ଅଛି। କଣ ହେଲା ନା ଯୋଉଠି ଅତ୍ୟଧିକ ବୃଷ୍ଟିପାତ ହେଲା, ସେଠି ଦେଖାଗଲା କଣ? ବଡ ବଡ ଗଛର ଘନ ଅରଣ୍ୟ ଦେଖାଗଲା। ଏବଂ ଯେଉଁଠାରେ କମ ବୃଷ୍ଟିପାତ ହେଲା ଏବଂ ବର୍ଷର ଅଧିକାଂଶ ଅଂଶ ସମୟ କଣ ହେଲା ନା ଶୁଷ୍କ ହେଲା, ସେଠାରେ କଣ ହେଲା ତମର ନା ଘନ ଅରଣ୍ୟ ଦେଖାଯିବା ଗଲା ନାହିଁ। ଏବଂ ବୃଷ୍ଟିପାତ କମ ହେଲା ଏବଂ ତାପମାତ୍ରା ଅଧିକ ହେଉଥିବାରୁ ଅଞ୍ଚଳରେ କଣ ହେଲା? ବୁଦାଳିଆ ବନ ସବୁ ଦେଖାଗଲା। ଏବଂ ଯେଉଁ ଅଞ୍ଚଳରେ ସବୁଠାରୁ କମ ବୃଷ୍ଟିପାତ ହୋଇଥାଏ, ସେଠାରେ ତୃଣ ବା ଘାସ ଏବଂ ଆଦୌ ବୃଷ୍ଟିପାତ ହେଉନଥିବା ଅଞ୍ଚଳରେ କଣ ହୁଏ? ବୃକ୍ଷଲତା ଶୂନ୍ୟ ହୋଇଥାଏ ବା ସେଠାରେ ଅରଣ୍ୟ କିଛି ଦେଖାଯାଏ ନାହିଁ, କେବଳ ଏମିତି ତୃଣ ବା ଘାସ ସବୁ ଦେଖାଯାଇଥାଏ। ଠିକ ଅଛି। ଆଚ୍ଛା, କ୍ଲାସଟା ଆଜି ଏଇଠି ରଖିବା। ବାକି ଯାହା ହେଲା ଆମେ ନେକ୍ସଟ କ୍ଲାସରେ ଏ ବିଷୟଟିକୁ ପଢିବା। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କର, ପୁରା ଦେଖ ଆଉ ନିଜ ସାଙ୍ଗମାନଙ୍କୁ ସେୟାର କର। ରହିଲି, ନମସ୍କାର।